ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବଢ଼ିଲା ଖରିଫ ଧାନର ମୂଲ୍ୟ। ତେବେ ଚାଷୀମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇ ଓଡ଼ିଶା ସରକାର ଚଳିତ ଖରିଫ ମାର୍କେଟିଂ ଋତୁ 2025-26 ପାଇଁ ଧାନର କ୍ରୟ ମୂଲ୍ୟରେ ପ୍ରତି କ୍ୱିଣ୍ଟାଲ 69 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ସଂଶୋଧିତ ହାର ସାଧାରଣ ଗ୍ରେଡ୍ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ କ୍ୱିଣ୍ଟାଲ ପ୍ରତି 3169 ଟଙ୍କାକୁ ନେଇଅଛି, ଯାହା ଗତ ବର୍ଷ 3100 ଟଙ୍କା ରହିଥିଲା। ଯେତେବେଳେ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପ୍ରତି 3189 ଟଙ୍କା ପାଇବ। ସଂଶୋଧିତ କ୍ରୟ ମୂଲ୍ୟ ସମ୍ପର୍କରେ ରାଜ୍ୟ ଘୋଷଣା। ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗ ଦ୍ୱାରା ଜାରି ଏକ ସରକାରୀ ବିଜ୍ଞପ୍ତି ଅନୁଯାୟୀ, ଚଳିତ ଖରିଫ ଋତୁରେ କ୍ରୟ କରାଯାଇଥିବା ସମସ୍ତ ଧାନ ପାଇଁ ବର୍ଦ୍ଧିତ ହାର ପ୍ରଯୁଜ୍ୟ ହେବାକୁ ଯାଉଛି। କେନ୍ଦ୍ର ସରକାର ଜାତୀୟ ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2369 ଟଙ୍କା ସ୍ଥିର କରିବା ପରେ ଏବେ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ନିର୍ମାଣ ଶ୍ରମିକ ଝିଅଙ୍କ ବିବାହ ପାଇଁ ମିଳିବ ଟଙ୍କା। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶ ସରକାର ନିର୍ମାଣ ଶ୍ରମିକଙ୍କ ହିତ ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। କୋଠା ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଦ୍ୱାରା ପରିଚାଳିତ କନ୍ୟା ବିବାହ ସହାୟତା ଯୋଜନାର ପରିମାଣ ବୃଦ୍ଧି କରାଯାଇଅଛି। ନୂତନ ବ୍ୟବସ୍ଥା ଅନୁଯାୟୀ ସାଧାରଣ ବିବାହ ପାଇଁ 65,000, ଆନ୍ତର୍ଜାତିକ ବିବାହ ପାଇଁ 75,000 ଏବଂ ସାମୂହିକ ବିବାହ ପାଇଁ 85,000 ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହା ସହିତ କାର୍ଯ୍ୟକ୍ରମ ପାଇଁ 15,000 ଏକ ପୃଥକ ରାଶି ଦିଆଯିବ। ଏହି ସହାୟତା ରାଶି ସିଧାସଳଖ ଯୋଗ୍ୟ ଶ୍ରମିକ ପରିବାରର ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ପରବର୍ତ୍ତୀ ଖବର, 7 ତାରିଖରେ ପୁଣି ଥରେ ନୂଆପଡ଼ା ଯିବେ ନବୀନ। ତେବେ ଆସନ୍ତା 7 ତାରିଖରେ ପୁଣି ଥରେ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ଏବଂ ଖରିଆର ରୋଡରେ ପ୍ରଚାର କରିବେ ନବୀନ। ଏନେଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ନିଜେ ସୂଚନା ଦେଇଛନ୍ତି ନବୀନ ପଟ୍ଟନାୟକ। କମନା ସଭାରେ ଜନସମର୍ଥନ ମିଳିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତା 7 ତାରିଖରେ ନୂଆପଡ଼ାବାସୀଙ୍କଠାରୁ ଆଶୀର୍ବାଦ ନେବାକୁ ଯିବେ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ଉତ୍କଳ ଆଲୁମିନା ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଶିବିର ହେଲା ଶୁଭାରମ୍ଭ। ତେବେ ରାୟଗଡ଼ା ଜିଲ୍ଲା ଟିକିରି ଅନ୍ତର୍ଗତ ଦରଗୁଡ଼ା ସ୍ଥିତ ଉତ୍କଳ ଆଲୁମିନିଆ ହିଣ୍ଡଲକୋ ଇଣ୍ଡଷ୍ଟ୍ରିଜ୍ ଆଦିତ୍ୟ ବିର୍ଲା ଗ୍ରୁପର ସହଯୋଗୀ କମ୍ପାନୀ ପକ୍ଷରୁ ବିଦ୍ୟାଳୟ ଛାତ୍ରୀଙ୍କ ମଧ୍ୟରେ ଆତ୍ମରକ୍ଷା କୌଶଳ ପ୍ରଦାନ ଉଦ୍ଦେଶ୍ୟରେ ଏକ ପ୍ରଶିକ୍ଷଣ ଶିବିର ଶୁଭାରମ୍ଭ କରାଯାଇଅଛି। କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକସ୍ଥିତ ଆଦର୍ଶ ବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଏହା ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଛି। ସ୍ଥାନୀୟ ଆଦର୍ଶ ବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ତହସିଲଦାର ନୀରଜ କୁମାର ବ୍ରତା ଯୋଗ ଦେଇଥିବା ବେଳେ ଥୁଆମୂଳ ରାମପୁର ଏସ୍ଆଇ ସୁଶାନ୍ତ ପଣ୍ଡା, ଯୋଗାଣ ନିରୀକ୍ଷକ ବିଭୁରଞ୍ଜନ ସାହୁ, ବିଦ୍ୟାଳୟ ଅଧ୍ୟକ୍ଷ ସୀତାକାନ୍ତ ରଣା, ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କୃତିନିବାସ ନାୟକ ପ୍ରମୁଖ ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ତହସିଲଦାର ଶ୍ରୀ ବ୍ରତା କହିଛନ୍ତି, ସୁସ୍ଥ ଶରୀର, ସୁସ୍ଥ ମସ୍ତିଷ୍କ ଶିକ୍ଷାର୍ଥୀ ଜୀବନର ମହତ୍ତ୍ୱପୂର୍ଣ୍ଣ ମୂଲ୍ୟବୋଧ ରହିଛି। ପରବର୍ତ୍ତୀ ଖବର, ଆଧାର ଆଡ୍ରେସ୍ ଅପଡେଟ୍ ହେବ ସହଜ, ଏହିସବୁ ପରିବର୍ତ୍ତନ ପାଇଁ ଲାଗୁ ହେବ ଫି। ତେବେ ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ଆଧାର କାର୍ଡ଼ଧାରୀମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଘୋଷଣା କରାଯାଇଅଛି। ଏଣିକି ଅନଲାଇନ୍ ପୋର୍ଟାଲରେ ଠିକଣା ପରିବର୍ତ୍ତନ ପ୍ରକ୍ରିୟାକୁ ଅତ୍ୟନ୍ତ ସହଜ କରାଯାଇଛି, ଯାହା ଦେଶରେ ଡିଜିଟାଲ ବ୍ୟବହାରକୁ ତ୍ୱରାନ୍ୱିତ କରାଯିବ। ଅନଲାଇନରେ ଆଧାର ଠିକଣା ଅପଡେଟ୍ ସେବା ଜୁଲାଇରେ 14,000 2026 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ରହିବ। ଠିକଣା ବ୍ୟତୀତ ନାମ, ଜନ୍ମ ତାରିଖ, ମୋବାଇଲ ନମ୍ବର ଏବଂ ବାୟୋମେଟ୍ରିକ୍ସ, ଆଙ୍ଗୁଠି ଚିହ୍ନ, ଆଖିର ସ୍କାନ୍, ମୁହଁର ଫଟୋ ଆଦି ଜନସଂଖ୍ୟାଧିକ ତଥ୍ୟର ପରିବର୍ତ୍ତନ ପାଇଁ ନିକଟସ୍ଥ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଲଘୁଚାପ ପରେ ଶୀତର ଆଗମନ, 2ରୁ 3 ଦିନ ମଧ୍ୟରେ ଖସିବ ତାପମାତ୍ରା। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି। ରାଜ୍ୟର 28ଟି ସ୍ଥାନରେ ରାତିର ତାପମାତ୍ରା ଖସିଅଛି। ଆଉ କିଛି ଦିନ ପରେ ତାପମାତ୍ରା ଆହୁରି ଖସିବ। ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ ଅନୁଯାୟୀ 2ରୁ 3 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାତିର ତାପମାତ୍ରା କମିଯିବ। ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଚଳିତ ବର୍ଷ ଶୀତ ଅନୁଭୂତ ବେଶୀ ଦିନ ପର୍ଯ୍ୟନ୍ତ ରହିବ ନାହିଁ।
ଶୀତର ସମୟସୀମା କମ୍ ରହିବ। ସେହିପରି ଶୀତର ଆଗମନରେ ଆଗାମୀ 7 ଦିନ ପାଇଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ପରବର୍ତ୍ତୀ ଖବର, ବାଂଲାଦେଶ ପାଇଁ ବିପଦରେ ଭାରତ, ଗଲାଣି 292 ଜଣଙ୍କ ଜୀବନ। ତେବେ ଚଳିତ ବର୍ଷ ବାଂଲାଦେଶରେ ଡେଙ୍ଗୁ ଭାଇରସ ପୁଣିଥରେ ଭୟଙ୍କର ରୂପ ନେଇଛି। 4 ନଭେମ୍ବର 2025ରେ ସ୍ୱାସ୍ଥ୍ୟ ବିଭାଗ ଡିଜିଏଚ୍ଏସ୍ 4 ଜଣ ନୂଆ ମୃତକୁ ନିଶ୍ଚିତ କରିଛନ୍ତି, ଯାହା ମୋଟ ମୃତ୍ୟୁ ସଂଖ୍ୟା 292କୁ ବୃଦ୍ଧି ପାଇଛି। ରାଜଧାନୀ ଢାକାରେ ପରିସ୍ଥିତି ଏବେ ସବୁଠାରୁ ଗମ୍ଭୀର ରହିଛି, ଯେଉଁଠାରେ ଡାକ୍ତରଖାନାଗୁଡ଼ିକ ଏବଂ ଅନେକ ଅଞ୍ଚଳ ଶଯ୍ୟାର ଅଭାବ ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, କାଲିଠାରୁ ଆରମ୍ଭ ହେଲା ଐତିହାସିକ ବାଲିଯାତ୍ରା। ତେବେ ଐତିହାସିକ ବାଲିଯାତ୍ରା କଟକ 2025 ବୁଧବାରଠାରୁ ଆରମ୍ଭ ହୋଇଛି। ଅପରାହ୍ନ 5ଟା 30 ମିନିଟରେ ଗଡ଼ଗଡ଼ିଆ ଘାଟରେ ମହାନଦୀ ଆଳତୀ ଏବଂ ବୋଇତ ବନ୍ଦାଣ କରାଯାଇଥିଲା। ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ବାଲିଯାତ୍ରା ମହୋତ୍ସବ 2025କୁ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଢ଼ିବ ଭୁବନେଶ୍ୱର ମହାନଗର ନିଗମ ପରିସର। ତେବେ ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି ଭୁବନେଶ୍ୱର ମହାନଗର ନିଗମ ପରିସର। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ଚଞ୍ଚଳ ରାଣା। ତେବେ ସେ କହିଛନ୍ତି, ବିଏମ୍ସିରେ ଭୁବନେଶ୍ୱର ସଂଲଗ୍ନ ପଞ୍ଚାୟତର କିଛି ଗାଁ ମିଶିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଠି ଆସିଅଛି। ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳ ପକ୍ଷରୁ ପ୍ରସ୍ତାବ ଆସିଛି। ଏନେଇ ବିଚାର ବିମର୍ଶ ମଧ୍ୟ ଚାଲିଛି। ଏଥିପାଇଁ କିଛି ଗାଁ ସେମାନଙ୍କର ସମସ୍ତ ତଥ୍ୟ ମଧ୍ୟ ଭୁବନେଶ୍ୱର ମହାନଗର ନିଗମକୁ ପ୍ରଦାନ କରିଛନ୍ତି। ତେବେ ବିଏମ୍ସିରେ କେତେ ଅଞ୍ଚଳ ଯୋଡ଼ି ହେବ, ରକ୍ଷଣାବେକ୍ଷଣ ଏବଂ ସର୍ଭିସ ପାଇଁ କେତେ ଖର୍ଚ୍ଚ ହେବ, ତାହାକୁ ନେଇ ଏକ ବୈଠକ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆଜି ବିହାର ବିଧାନସଭା ନିର୍ବାଚନ, 121 ଆସନ ପାଇଁ ହେବ ଭୋଟ ଗ୍ରହଣ। ତେବେ ଆଜି ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟ ଗ୍ରହଣ କରାଯିବ। ନିର୍ବାଚନ କମିଶନ ଏହାର ପ୍ରସ୍ତୁତି ଶେଷ କରିଛନ୍ତି। ସମସ୍ତ ମତଦାନ କେନ୍ଦ୍ରକୁ ଇଭିଏମ୍ ଏବଂ ମତଦାନ କର୍ମଚାରୀମାନଙ୍କୁ ପଠାଯାଇଅଛି। ଏଥର ପ୍ରତ୍ୟେକ ମତଦାନ କେନ୍ଦ୍ରରେ ୱେବକାଷ୍ଟ କରାଯାଉଛି। ପାଟନାର ଏକ କମାଣ୍ଡ ସେଣ୍ଟରରେ କେନ୍ଦ୍ରୀୟ ତଦାରଖ କରାଯାଇଅଛି। ଲମ୍ବା ଧାଡ଼ି ଏଡ଼ାଇବା ପାଇଁ ନିର୍ବାଚନ କମିଶନର 90,712 ମତଦାନ କେନ୍ଦ୍ର ସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ପାରାଦୀପ ହେବ ପୂର୍ବ ଭାରତର ପ୍ରବେଶ ଦ୍ୱାର। ତେବେ ପାରାଦୀପ ପୂର୍ବ ଭାରତର ପ୍ରବେଶ ଦ୍ୱାର ହେବ ବୋଲି ମୁଖ୍ୟମନ୍ତ୍ରୀ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରହିଛି। ମୁମ୍ବାଇ ପଶ୍ଚିମ ଭାରତର ପ୍ରବେଶ ଦ୍ୱାର ହେଲେ ପାରାଦୀପ ହେବ ପୂର୍ବ ପ୍ରବେଶ ଦ୍ୱାର। ଗତ ବାଲିଯାତ୍ରାରେ କହିଥିଲେ ପାରାଦୀପରେ 1 ଲକ୍ଷ କୋଟି ଟଙ୍କା ନିବେଶ ହେବ। ଏଯାଏଁ ପାରାଦୀପରେ 1,45,000 କୋଟି ଟଙ୍କାର ନିବେଶ ରହିଛି। ଆଗକୁ ପାରାଦୀପରେ ଆହୁରି 1 ଲକ୍ଷ କୋଟି ଟଙ୍କା ନିବେଶ ହେବ। ପେଟ୍ରୋକେମିକାଲ୍ସରେ 25,000 ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ତେବେ ଭିଜନ 2036 ପୂରଣ ପାଇଁ ଆମ ସରକାର ମିଶନ ମୋଡରେ କାମ କରୁଛନ୍ତି। ପରବର୍ତ୍ତୀ ଖବର, ଘୋଷଣା ହେଲା ଦକ୍ଷିଣ ଆଫ୍ରିକା ବିରୋଧରେ ଟେଷ୍ଟ ଦଳ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜ୍ ପାଇଁ ବିସିସିଆଇ ଟିମ୍ ଇଣ୍ଡିଆ ଦଳ ଘୋଷଣା କରିଛି। ରିଷଭ ପନ୍ତ ଉପ ଅଧିନାୟକ ଭାବରେ ଫେରିଛନ୍ତି। ଏହା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025-27 ଚକ୍ରରେ ଭାରତର ତୃତୀୟ ଟେଷ୍ଟ ସିରିଜ୍ ହେବ। ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଏହି ଦଳରେ କେଉଁ ଖେଳାଳିଙ୍କୁ ସାମିଲ କରାଯାଇଛି ଏବଂ ପନ୍ତଙ୍କ ସ୍ଥାନରେ କାହାକୁ ବାଦ୍ ଦିଆଯାଇଛି, ଦେଖନ୍ତୁ। ବିସିସିଆଇ ବୁଧବାର ଏକ ପ୍ରେସ୍ ବିଜ୍ଞପ୍ତିରେ ଦଳ ଘୋଷଣା କରିଛି। ଜାତୀୟ ଦଳ ସହିତ ଦକ୍ଷିଣ ଆଫ୍ରିକା ଏ ବିପକ୍ଷରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ଭାରତ ଏ ଦଳ ମଧ୍ୟ ଘୋଷଣା କରାଯାଇଛି। ତିଲକ ବର୍ମାଙ୍କୁ ଏହାର ଅଧିନାୟକ ନିଯୁକ୍ତି କରାଯାଇଛି। ରିଷଭ ପନ୍ତଙ୍କ ସହ ଦଳକୁ ଫେରିଛନ୍ତି ଖେଳାଳି। ପରବର୍ତ୍ତୀ ଖବର, ବ୍ରାହ୍ମଣୀ ନଦୀରେ ପ୍ରାୟ 10,000 ଭକ୍ତ କାର୍ତ୍ତିକ ବୁଡ଼ ପକାଇଲେ। ତେବେ ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଭୁବନର ବାବା ବୁଧେଶ୍ୱରଙ୍କ ପୀଠରେ ପ୍ରସିଦ୍ଧ ବାଲିଯାତ୍ରା ପାଳିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ପ୍ରାୟ 10,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତ ପୂର୍ଣ୍ଣତଃ ବ୍ରାହ୍ମଣୀ ନଦୀରେ କାର୍ତ୍ତିକ ବୁଡ଼ ପକାଇ ଡଙ୍ଗା ଭସାଇ ବାବା ବୁଧେଶ୍ୱରଙ୍କୁ ଦର୍ଶନ କରିଥିଲେ। ତେବେ ମାସକ ଯାଏଁ ହବିଷ ପାଳନ କରୁଥିବା ମହିଳାମାନେ ରାଇ ଦାମୋଦରଙ୍କ ପୂଜା ବିଭିନ୍ନ ଢଙ୍ଗରେ କରି ବ୍ରତ ସମାପନ କରିଥିଲେ। ପରବର୍ତ୍ତୀ ଖବର, ଜାରି ହେଲା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ତେବେ ପେଟ୍ରୋଲ ଏବଂ ଡିଜେଲର ଦାମ ପ୍ରତିଦିନ ବଦଳିଥାଏ। ଆଜି ଅର୍ଥାତ୍ ଅଏଲ୍ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲର ଦାମଟି ଜାରି କରିଦେଇଛନ୍ତି। ତେବେ ଗୋଟିଏ ଦୁଇଟି ସହରକୁ ଛାଡ଼ିବା ପରେ ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ପରିବର୍ତ୍ତନ ହୋଇନାହିଁ। ହେଲେ ଭୁବନେଶ୍ୱରରେ କମିଛି ପେଟ୍ରୋଲ ଏବଂ ଡିଜେଲର ଦାମ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100.94 ପଇସା ରହିଥିବା ବେଳେ ଡିଜେଲ ଦାମଟି ପ୍ରତି ଲିଟର ପିଛା 92.52 ପଇସା ରହିଛି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ଭାସିଲା 200 ଫୁଟିଆ ଡଙ୍ଗା। ତେବେ 200 ଫୁଟ ଲମ୍ବାର ବୋଇତ ଭସାଇଛନ୍ତି ଶ୍ରଦ୍ଧାଳୁ। ହଜାର ହଜାର ଲୋକଙ୍କ ସମାଗମ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିତି ଗ୍ରାମର ମଦନମୋହନ ଜୀଉ କମିଟି ପକ୍ଷରୁ 200 ଫୁଟ ଲମ୍ବର ଏକ ବିଶାଳ ଡଙ୍ଗା ସ୍ଥାନୀୟ ପୋଖରୀରେ ଭସାଇ କାର୍ତ୍ତିକ ପୂର୍ଣ୍ଣିମା ପାଳରେ ଲୋକ। ମାଣିତ୍ରୀ ଗ୍ରାମର ମଦନମୋହନ ଜୀଉ କମିଟି ପକ୍ଷରୁ 22 ବର୍ଷ ଧରି ଏମିତି ଡଙ୍ଗା ତିଆରି କରି ପାଖ ପୋଖରୀରେ ଭସାଇଥାନ୍ତି। ଏ ଡଙ୍ଗା ଭସାଇବା ଦ୍ୱାରା ଗ୍ରାମରେ ଭାଇଚାରା ରକ୍ଷା କରିବା ଏବଂ ଗ୍ରାମର ଶାନ୍ତି ପାଇଁ ମଦନମୋହନଙ୍କଠାରେ ପୂଜାର୍ଚ୍ଚନା କରି ଭୋର 5ଟା ବେଳେ ଡଙ୍ଗା ଭସାଇଥିଲେ। ଏହି ଡଙ୍ଗାକୁ ସୁସଜ୍ଜିତ କରି କୃଷ୍ଣଙ୍କ ରାସଲୀଳା ପ୍ରସ୍ତୁତ କରି ଭକ୍ତଙ୍କ ମନ ମଧ୍ୟ ଜିଣିଥିଲେ। ଏହି ଉତ୍ସବରେ ଶ୍ରଦ୍ଧାଳୁମାନେ କୀର୍ତ୍ତନ କରି ଘଣ୍ଟ ଏବଂ ଶଙ୍ଖ ବଜାଇ ଧୁମଧାମରେ ପାଳନ କରିଥିଲେ। ପରବର୍ତ୍ତୀ ଖବର, ଘୁଞ୍ଚିଲା ଯୁକ୍ତ ଦୁଇର ରେଗୁଲାର ଏବଂ ଏକ୍ସ ରେଗୁଲାର ଫର୍ମ ପୂରଣ ତାରିଖ। ତେବେ 2026 ଯୁକ୍ତ ଦୁଇର ପରୀକ୍ଷା ଫର୍ମ ପୂରଣ ଚାଲିଛି। ଏହି ସମୟରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଅବଧି ବୃଦ୍ଧି ନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ରହିଛି। ବିନା ଜରିମାନାରେ ଫର୍ମ ପୂରଣ ଅବଧି ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 200 ଟଙ୍କା ଜରିମାନା 13ରୁ 18 ତାରିଖ ପର୍ଯ୍ୟନ୍ତ ବଢ଼ିଲା। 600 ଟଙ୍କା ଜରିମାନା ଫର୍ମ ପୂରଣ ଅବଧି ନଭେମ୍ବର 19ରୁ 21କୁ ବୃଦ୍ଧି କରାଯାଇଛି। ପୂର୍ବରୁ ଫର୍ମ ପୂରଣ ଶେଷ ତାରିଖ ଅକ୍ଟୋବର 28 ରହିଥିଲା। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପରେ ପାକିସ୍ତାନର ଭିତିରିଆ ଚାଲ, ଏହି ପାହାଡ଼ରେ କରୁଛି ଗୁପ୍ତ ପରମାଣୁ ସୁଡ଼ଙ୍ଗ। ତେବେ ଅପରେସନ ସିନ୍ଦୁର ସମୟରେ ଭାରତ ନିକଟରେ ଆତ୍ମସମର୍ପଣ କରିଥିବା ପାକିସ୍ତାନ ଏବେ ସିନ୍ଧ ପ୍ରଦେଶର ଦୁର୍ଗମ ପାର୍ବତ୍ୟାଞ୍ଚଳରୁ ଗୁପ୍ତ ଭାବରେ ପରମାଣୁ ସୁଡ଼ଙ୍ଗ ଏବଂ ଭୂତଳ ଚାମ୍ବର ନିର୍ମାଣ କରୁଛି। ଜୟ ସିନ୍ଧ ମହାଦିମା ମହାଜାଦ ଏବଂ ସଭାପତି ସଫି ବୁରଫତ ବୁଧବାର ଦିନ ଲେଖିଥିବା ଏକ ଚିଠିରେ ଏହି ଖୁଲାସା କରିଛନ୍ତି, ଯେଉଁଥିରେ ପାକିସ୍ତାନର ଘୃଣ୍ୟ କାର୍ଯ୍ୟକଳାପ ପର୍ଦ୍ଦାଫାଶ କରାଯାଇଛି। ଏହି ଚିଠିରେ ସିନ୍ଧୁ ଦେଶର ଆନ୍ଦୋଳନକାରୀ ଏବଂ ସିନ୍ଧି ସିଭିଲ ସୋସାଇଟି ଗୋଷ୍ଠୀର ପ୍ରତିନିଧିମାନେ ସ୍ୱାକ୍ଷର କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।